ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ନୂଆ ଆଇଟମ୍ ବନେଇବା। ଆଇଟମ୍ଟା ନାଁ ହେଉଛି ଅଣ୍ଡା ତଡକା। ଅଣ୍ଡା ତଡକା ଆମେ କେମିତି ବନେଇବୁ ଆପଣଙ୍କୁ ଭିଡ଼ିଓଟିଏ ଦେଖେଇବି ଏବଂ ଦେଖନ୍ତୁ କିପରି ପ୍ରସ୍ତୁତ କରାଯାଉଛି ଅଣ୍ଡା ତଡକା। କ'ଣ ନା ଗୋଟେ ଆଇଟମ୍ ବନେଇବା ଆଜି ରୁଟି। ରୁଟି ସହିତ ଆମର ହେଉଛି ଅଣ୍ଡା ତଡକା। ଅଣ୍ଡା ତଡକା ବନେଇବା, ତା ପାଇଁ ଆମେ ନେଇଯାଇଛୁ ପିଆଜ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛୁ, ରସୁଣ ଛୋଟ ଛୋଟ କରି କଟା ହେଇଛି, କଞ୍ଚା ଲଙ୍କା, ଟମାଟର ମିଳିଲାନି ଯେହେତୁ ବହୁତ ଲେଟ୍ରେ କଲୁ, ତଥାପି ଏଇଥିରେ ଆମେ କରୁଛୁ। କେମିତି କ'ଣ କରୁଛୁ ଦେଖାଉଛୁ, ଆପଣ ଦେଖନ୍ତୁ ପ୍ରୋସେସଟା। ଅଣ୍ଡା ତଡକା। କରେଇ ଗରମ ହେଇଗଲାଣି, ସୋରିଷ ତେଲ ପକେଇବା। ପିଆଜ ଟିକେ ଅଧିକା ଅଛି, ଟିକେ କ୍ୱାଣ୍ଟିଟି ସୋରିଷ ତେଲ ଅଧିକା ଲାଗୁଛି, ତଥାପି ପକେଇଲୁ ଆମେ। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଦୁଇଟି ଶୁଖିଲା ଲଙ୍କା ଛିଣ୍ଡେଇକି ପକେଇବା। ଗୋଟା ଜିରା କିଛି ପକେଇବା। ଯେଉଁ ରସୁଣ ଛୋଟ ଛୋଟ କରି କାଟିଥିଲେ ସେଇଟା କିଛି ପକେଇବା। କଞ୍ଚା ଲଙ୍କା ପକେଇବା କଟା। ତାପରେ ଫାଇନାଲି ପିଆଜ ପକେଇବା। ହଳଦୀ ଗୋଟେ ଚାମଚ, କାଶ୍ମୀରୀ ଚିଲି 2 ଚାମଚ, ଲୁଣ ଅଧା ଚାମଚ। ଭଲସେ ମିକ୍ସ କରିଦେବା। ଅଣ୍ଡା ପକେଇବା। ତାକୁ ଭଲସେ ମିକ୍ସ କରିଦେବା। ଅଣ୍ଡାଟାକୁ ଭାଜିବେ ଯେପରି ତାର ଆଇଁଷିଣିଆ ଯେଉଁ ଗ୍ୟାସଟା ହୁଏ ସେଇଟା ଯିବା ପର୍ଯ୍ୟନ୍ତ ଭାଜୁଥିବେ। ଏମିତି ଗୋଟା ଗୋଟା ପୁରା କରିଦେବେ। ଦେଖନ୍ତୁ ବନ୍ଧୁମାନେ, ଅଣ୍ଡା ଭଜା ରେଡ଼ି। ଆମେ ତା ଉପରେ ତଡକା ପକାଇବା। ଅଣ୍ଡାରେ ଆମର ଯେତିକି ଲୁଣ ହଳଦୀ ଦରକାର ଥିଲା ଆମେ ପକାଇଥିଲେ, କିନ୍ତୁ ଆପଣ ସ୍ୱାଦ ଅନୁସାରେ ପକାଇବେ। ଆମର ତଡକା ସିଝିଲା ବେଳେ ଅଳ୍ପ ଲୁଣ ପକାଇଥିଲୁ, ଆଉ ଟିକେ ଲୁଣ ଦରକାର, ଆମେ ସେଥିରେ ଲୁଣ ଟିକେ ଆଡ଼୍ କରିବୁ। ତାପରେ ହଳଦୀ ଟିକେ ଆଡ଼୍ କରିବୁ। ତଡକା ମସଲା ଟିକେ ଆଡ଼୍ କରିବା।
ତାପରେ ଆକୁ ଭଲ ଭଲ ଭାବେ ମିକ୍ସ କରିବା। ଟିକେ ଖଟା ଅଂଶ ଲାଗିବା ପାଇଁ ଏବଂ ଟିକେ ଟେଷ୍ଟି, ଏକ୍ସଟ୍ରା ଟେଷ୍ଟ ବାହାରିବା ପାଇଁ ସୋୟା ସସ୍ ଟିକେ ଆମେ ଆଡ଼୍ କଲୁ ଏବଂ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେଲୁ। ଟିକେ ପାଣି ମରିଗଲେ ଟେଷ୍ଟଟା ଭଲ ଲାଗିବ। ଫାଇନାଲି ଏଥିରେ ଗରମ ମସଲା ଆଡ଼୍ କଲୁ। ଦେଖନ୍ତୁ ବନ୍ଧୁମାନେ, ଆପଣଙ୍କର ଅଣ୍ଡା ତଡକା ରେଡ଼ି। ଅଣ୍ଡା ତଡକା ରେଡ଼ି। ବନ୍ଧୁମାନେ, ଦେଖିଲେ ଅଣ୍ଡା ତଡକା କିପରି ପ୍ରିପେୟାର ହେଉଛି, ଆମେ କେମିତି ବନେଇଲୁ। ଆପଣ ଘରେ ସେମିତି ତିଆରି କରିବେ ଏବଂ କିପରି କ'ଣ ଟେଷ୍ଟ ଲାଗିଲା ଆଉ କ'ଣ କିଛି ଆଡ଼୍ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି ବନ୍ଧୁମାନେ, ଆଉ ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଯୋଗାଇ ଦେଉଥିବ ଏବଂ ଆପଣଙ୍କ ପାଖରେ ପହଞ୍ଚାଉଥିବ। ରହୁଛି ବନ୍ଧୁମାନେ, ନମସ୍କାର।